ବିଜେପି ବିଜେଡିର 10 ପିଲାଙ୍କ ଅନ୍ନପ୍ରାଶନ କଲା କଂଗ୍ରେସ। କିଛିଦିନ ତଳେ ବିଜେପି ଓ ବିଜେଡିର ବିବାହ କରିଥିଲା କଂଗ୍ରେସ। 10ଟି କଣ୍ଢେଇ ସହ କୁଆଁ କୁଆଁ ଶବ୍ଦରେ କଂଗ୍ରେସ ଭବନରେ ଅଭିନବ କାର୍ଯ୍ୟକ୍ରମ। କିଛିଦିନ ତଳେ ବିଜେପି ଓ ବିଜେଡିର ବିବାହ କରିଥିଲା କଂଗ୍ରେସ। ଭୁବନେଶ୍ୱରଠୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ଜିଲ୍ଲାରେ କଂଗ୍ରେସ ପକ୍ଷରୁ ବିଜେପି ବିଜେଡିର ବିବାହ କରାଯାଇଥିଲା। ଏବେ ଏହି ଦୁଇ ସରକାରଙ୍କ ଔରସରୁ 10 ଦୁର୍ନୀତି ଶିଶୁ ଜନ୍ମ ନେଇଥିବା କହିଛି କଂଗ୍ରେସ। ତେଣୁ ଆଜି କଂଗ୍ରେସ ଭବନରେ ଏହି 10 ସନ୍ତାନଙ୍କ ଅନ୍ନପ୍ରାଶନ ଉତ୍ସବ ଆୟୋଜନ କରିଛି ଦଳ। 10ଟି କଣ୍ଢେଇ ସହ କୁଆଁ କୁଆଁ ଶବ୍ଦରେ କଂଗ୍ରେସ ଭବନରେ ଅଭିନବ କାର୍ଯ୍ୟକ୍ରମ ଜରିଆରେ ପ୍ରତିବାଦ ଜଣାଇଛି। ଏହି 10ଟି ଶିଶୁ ହେଉଛନ୍ତି ଚିଟ୍ଫଣ୍ଡ ଦୁର୍ନୀତି, ଗୁଣ୍ଡା, ଖଣି, ମାସ୍କ ଦୁର୍ନୀତି, ତାମିଲ ଜମି ହଡ଼ପ, ସରକାରୀ ଚାକିରି ବିକ୍ରି, ବିଦ୍ୟୁତ ଯନ୍ତ୍ରଣା, ଦରଦାମ ବୃଦ୍ଧି ଓ ଜବ୍ ଜୁମଲା ଶିଶୁ। 10 ଆସୁରିକ ସନ୍ତାନଙ୍କ ବିନାଶ ପାଇଁ ପୁରୋହିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ସହ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ, ବିଜୟ ପଟ୍ଟନାୟକ, ପଞ୍ଚାନନ କାନୁନଗୋ, ବିଶ୍ୱରଞ୍ଜନ ମହାନ୍ତି, ଶାହାନୱାଜା ଚୌଧୁରୀ, ଖ୍ରୀଷ୍ଟଫର ତିଲକ, ଶିବାନନ୍ଦ ରାୟ, ବିଶ୍ୱଜିତ ଦାସ, ରଶ୍ମି ମହାପାତ୍ର, ନକୁଳ ନାୟକ, ମନୋରଞ୍ଜନ ଦାସ, ଝୁନା ପଟ୍ଟନାୟକ, ଜୟଶ୍ରୀ ପାତ୍ର ଓ ସୁବ୍ରତ ମହାପାତ୍ର, ସ୍ମୃତି ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। Bureau report, Odia news.
Press the subscribe button to stay updated.